ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ବଡ଼ଦିନ ପରେ ମୃତ୍ୟୁର ହାର ବଢ଼ିଥାଏ? ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏମିତି ଏକ କଥା କହିବୁ ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତେବେ ବଡ଼ଦିନ ପରେ ମୃତ୍ୟୁର ହାର ବଢ଼ିଥାଏ, ଏକଥା ଆମେ କହୁନୁ। ବ୍ରିଟେନର ଏକ ସଦ୍ୟତମ ଅଧ୍ୟୟନରୁ ଜଣାପଡ଼ିଛି ଯେ ସେଠାକାର ବଡ଼ଦିନ ଉତ୍ସବ ପରେ ପରେ ସାଧାରଣ ଲୋକଙ୍କ ମୃତ୍ୟୁ ହାର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଥାଏ। ଏବଂ ସେଠାକାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବଡ଼ଦିନ ପରବର୍ତ୍ତୀ କିଛି ସପ୍ତାହ ବିପଦପୂର୍ଣ୍ଣ ସମୟ ରହିଥାଏ। 2005ରେ ଏହି ଅନୁଧ୍ୟାନ ପ୍ରଥମ ଥର କରାଯାଇଥିଲା। ଡିସେମ୍ବର 30ରୁ ଜାନୁଆରୀ ତୃତୀୟ ସପ୍ତାହ ମଧ୍ୟରେ ଲଣ୍ଡନରେ 1387 ଲୋକ ପ୍ରାଣ ହରାଇଥିଲେ। ମୃତକମାନେ ସେହି ବର୍ଷ ବେଶ୍ ଜାକଜମକରେ ବଡ଼ଦିନ ପାଳିଥିବା ପରିବାର ଲୋକେ ଜଣାଇଥିଲେ। ଏବଂ ବିଶେଷଜ୍ଞ ଦଳ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରି କହିଛନ୍ତି, ବର୍ଷର ଏହି ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ। ଖାଇବା ପିଇବା, ମୌଜ ମଜଲିସରେ ସେମାନେ ମସଗୁଲ ହୋଇଥାନ୍ତି। ସ୍ୱାଭାବିକ ତଥା ସାଧାରଣ ଜୀବନଯାପନରୁ ଏକଦମ ଅଲଗା ଚଳଣିକୁ ଆପଣାଇବା କାରଣରୁ ଅଧିକାଂଶ ଲୋକ ମୃତ୍ୟୁର ସମ୍ମୁଖୀନ ହେଉଥିବା ଗବେଷଣା କହୁଛି। ଏଣୁ ବଡ଼ଦିନ ପରବର୍ତ୍ତୀ କିଛି ସପ୍ତାହ ପର୍ଯ୍ୟନ୍ତ ଲୋକମାନେ ସତର୍କ ତଥା ସଚେତନ ରହିବାକୁ ଗବେଷକ ଦଳ ପରାମର୍ଶ ଦେଇଛନ୍ତି। Bureau report, Doorbarta digital life.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।